ଅବହେଳିତ ନିଷ୍ପେଷିତମାନଙ୍କ କଥାକୁ ପ୍ରକାଶିତ ଓ ପ୍ରସାରଣ କରି ସେମାନଙ୍କୁ ସାମାଜିକ ତଥା ଆର୍ଥିକ ବିକାଶ ସ୍ରୋତରେ ସାମିଲ କରିବା ସହ ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ଜଗତସିଂହପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ତିର୍ତ୍ତୋଲ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନଙ୍କ ପ୍ରୟାସରେ ଗଢ଼ି ଉଠିଥିବା ସଂଘର ନୂତନ ଗୃହ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ଉତ୍କଳ ଦିବସ ଅବସରରେ ଆୟୋଜିତ ଗୃହ ପୂଜନ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ସୌରଜିତ ପଡ଼ିହାରୀ କର୍ତ୍ତା ଭାବେ ଗୃହ ପୂଜନ କାର୍ଯ୍ୟ ସମ୍ପାଦିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଟୁକନ ଚରଣ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍କଳ ଦିବସ ସମାରୋହର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସଂଘର ବହୁ ସଦସ୍ୟ ଯୋଗଦେଇ ନବ ଉତ୍କଳର ଜନକ, ଓଡ଼ିଆ ମାଟି ମାଆର ସୁଯୋଗ୍ୟ ସନ୍ତାନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଂଘର ଉପଦେଷ୍ଟା ଅମରଜ୍ୟୋତି ସାହୁଙ୍କ ସଂଯୋଜନାରେ ଆୟୋଜିତ ସାମ୍ବାଦିକ ଉତ୍କଳ ଦିବସ ସମ୍ବନ୍ଧୀୟ କବିତା ଓ ପ୍ରବନ୍ଧ ପଠନ କାର୍ଯ୍ୟକ୍ରମରେ ବହୁ ସଦସ୍ୟ କବିତା ଓ ପ୍ରବନ୍ଧ ପାଠ କରି ସମସ୍ତଙ୍କୁ ବିମୁଗ୍ଧ କରିଥିଲେ।
କେବେ ରାମାୟଣ ଗାଏ, କେବେ ମହାଭାରତୀୟ ଭାବ, କେବେ କୃଷ୍ଣ କଥା କହେ, ଗୋପୀକେଳି ଭାଗବତ ନାବ। କେତେ ଗୀତ କହେ ଗପ, ଆଲୋଚନା ଓ ସମାଲୋଚନା, ଅକ୍ଷରଟେ ଅଛି ବୋଲି ଉଙ୍କି ମାରେ ହୃଦୟର ଭାବନା। ଗୋପୀ ଗୀତ, ପାଲା, ଦାସକାଠିଆ, କାନ୍ଦଣା, ବନ୍ଦନା ଆଉ ମେଳା ମହୋତ୍ସବ ଗାଉଣା, ଟୀକା ଗୋବିନ୍ଦଚନ୍ଦ୍ର ଦର୍ଶନ କହେ ପ୍ରତିଜ୍ଞା ଜିଜ୍ଞାସା। ଭାଷା ମୋର ରହିଛି ବୋଲି ଚମକୁଛି ମୋ ଓଡ଼ିଆ ଭାଗ୍ୟ, ଶାସ୍ତ୍ରୀୟ ମାନ୍ୟତା ପାଇ ଆଜି ସିଏ ସଂସାରରେ ଯୋଗ୍ୟ।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ସଂଘର କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟ, କାର୍ଯ୍ୟକାରୀ ସଭାପତି ଜୟନ୍ତ ପରିଜା, ସହ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ, ସଂଗଠନ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି, ନିଶାକର ଦାସ, ରଞ୍ଜନ ଖୁଣ୍ଟିଆ, ମାନସ କୁମାର ସୁତାର, ପ୍ରଶାନ୍ତ ମହାନ୍ତି, ଜଗନ୍ନାଥ ପ୍ରସାଦ ସାହୁ, ପ୍ରଭାସ ଚନ୍ଦ୍ର ଦାସ, ଏମ୍ ଏସ୍ ରାଜନ କୁମାର, ବରିଷ୍ଠ ସଦସ୍ୟ ଶ୍ରୀବତ୍ସ ଲାଞ୍ଛନ ପାଢ଼ୀ ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।